ବହୁ ଚର୍ଚ୍ଚିତ ସୂଚନା ଅଧିକାର କର୍ମୀ ରଞ୍ଜନ ଦାଶଙ୍କ ହତ୍ୟାକାଣ୍ଡର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରି ଓଡିଶା ସୂଚନା ଅଧିକାର ଅଭିଯାନ ତରଫରୁ ଦାବିପତ୍ର ପ୍ରଦାନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ସୂଚନା ଅଧିକାର କର୍ମୀ ରଞ୍ଜନ କୁମାର ଦାଶ ହତ୍ୟାକାଣ୍ଡର କ୍ରାଇମବ୍ରାଞ୍ଚ ତଦନ୍ତ ଦାବିକୁ ପୁଣି ଦୋହରାଯାଇ ତୁରନ୍ତ ତଦନ୍ତ କରିବାକୁ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଓଡିଶା ସୂଚନା ଅଧିକାର ଅଭିଯାନ ତରଫରୁ ପ୍ରଦାନ କରାଯାଇଛି। ଗତ ଫେବୃଆରୀ 1 ତାରିଖ 2020 ମସିହା ସକାଳେ ରଞ୍ଜନ ଦାଶଙ୍କ ମୃତଦେହ ମାର୍ଶାଘାଇ ପୋଲିସ ଥାନା ଅଧୀନସ୍ଥ ବେରୁହାଁ ରାସ୍ତା ନିକଟରୁ ଉଦ୍ଧାର କରାଯାଇଥିଲା। ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ଦର୍ଶାଇ ପରିବାର ତରଫରୁ ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଇଥିଲା। କିନ୍ତୁ ସ୍ଥାନୀୟ ପୋଲିସର ନୀରବତା ଯୋଗୁଁ ତଦନ୍ତ ଦିଗହରା ହୋଇଛି ଏବଂ ପୋଲିସ ହତ୍ୟାକାଣ୍ଡକୁ ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କରୁଛି। ଏହି ଅଭିଯୋଗ କରି ଗତ ଫେବୃଆରୀ 10 ତାରିଖ ଏବଂ ମାର୍ଚ୍ଚ 13 ତାରିଖରେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଇତିମଧ୍ୟରେ ବିରୋଧୀ ଦଳ କଂଗ୍ରେସ ଓ ବିଜେପି ତରଫରୁ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରାଯାଇଛି। ଗତ ମେ ମାସରେ କରୋନା ଲକଡାଉନ ସମୟରେ ରଞ୍ଜନଙ୍କ ପିତା ଲକ୍ଷ୍ମୀଧର ଦାସ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ବ୍ୟକ୍ତିଗତ ଭାବେ ଭେଟି କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଅନୁରୋଧ କରିଥିଲେ। ସେ ମଧ୍ୟ 2 ମାସ ମଧ୍ୟରେ ତଦନ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଏ ଯେଉଁ ରଞ୍ଜନ ଦାସଙ୍କ ହତ୍ୟାକାଣ୍ଡର ତଦନ୍ତ ପାଇଁ ଆମେ ମେ ମାସରେ ରଞ୍ଜନର ବାପା ସେ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଆସିଥିଲେ ଏବଂ ଭେଟିକିରି ଦାବିପତ୍ର ଦେଇଥିଲେ ଯେ ତୁରନ୍ତ ତଦନ୍ତ କରିବା ପାଇଁ, ଏବଂ କ୍ରାଇମବ୍ରାଞ୍ଚ ଏଡିଜି ମଧ୍ୟ ବି ଗ୍ରହଣ କରି ଏହାକୁ ତୁରନ୍ତ ତଦନ୍ତ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। 2 ମାସ ଭିତରେ ତଦନ୍ତ କରିବେ ବୋଲି କହିଥିଲେ। ମୁଖ୍ୟ ଅଭିଯୋଗ ଥିଲା ଯେ କେନ୍ଦ୍ରାପଡ଼ା ପୋଲିସ ଏହାକୁ ତଦନ୍ତ କରୁନାହିଁ, ଏହାକୁ ହତ୍ୟାକାଣ୍ଡର ରୂପ ନ ଦେଇକରି ଏହାକୁ ଗୋଟେ ଆକ୍ସିଡେଣ୍ଟ ରୂପ ଦେବା ପାଇଁ ଚେଷ୍ଟା କରୁଛି। ତେଣୁକରି କେନ୍ଦ୍ରାପଡ଼ା ପୋଲିସର ଆମେ କୌଣସି ନ୍ୟାୟ ମିଳିବ ନାହିଁ, ତେଣୁକରି କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିବା ପାଇଁ ଦାବି କରାଯାଇଥିଲା ଏବଂ ରଞ୍ଜନର ବାପା ଆସିକି ଭେଟିଥିଲେ। କିନ୍ତୁ ଆସି ବର୍ତ୍ତମାନ 2 ମାସରୁ ଉର୍ଦ୍ଧ୍ୱ ବିତିଗଲା, ଏପର୍ଯ୍ୟନ୍ତ କୌଣସି ତଦନ୍ତ ହେଲା ନାହିଁ କି ଆସିକରି 6 ମାସ ହେଲାଣି ରଞ୍ଜନ ଦାସଙ୍କ ହତ୍ୟାକାଣ୍ଡର ତଦନ୍ତର କୌଣସି ରୂପରେଖ ମଧ୍ୟ ବି ଆମକୁ ଏପର୍ଯ୍ୟନ୍ତ ଜଣା ନାହିଁ। ପୋଲିସ ମଧ୍ୟ ବି କୌଣସି ଡକୁମେଣ୍ଟ ବି ମଧ୍ୟ ବି ଦେଉନାହିଁ। ତେଣୁ ଏଥିରୁ ପୋଲିସର ସମ୍ପୃକ୍ତିରେ ଇଏ ହତ୍ୟାକାଣ୍ଡ ହେଇଛି ବୋଲିକି ଆମେ ଯେଉଁଟା ଆଗରୁ ଅଭିଯୋଗ କରୁଥିଲୁ, ଆଜି ବସ୍ତୁତା ପ୍ରମାଣିତ ହେଇଛି। ତେଣୁ କ୍ରାଇମବ୍ରାଞ୍ଚ ତଦନ୍ତ ହେଲେ ହିଁ ପ୍ରକୃତ ତଥ୍ୟ ଲୋକଲୋଚନ ଆସିବ ଆଉ କେଉଁମାନେ ପ୍ରକୃତ ହତ୍ୟାକାରୀ ତାପରେ କାର୍ଯ୍ୟାନୁଷ୍ଠାନ କରାଯିବ। ଆଜି ସେଥିପାଇଁ ଆମେ ପୁଣି ଥରେ ଆଜି କ୍ରାଇମବ୍ରାଞ୍ଚ ଏଡିଜିକି ଭେଟିବା ପାଇଁ ଆସିଥିଲୁ। ଆଜି ତାଙ୍କୁ ଦାବିପତ୍ର ଦେଇକି ଯାଇଛୁ, ଏଠି ଦେଇକି ଯାଇଛୁ। ଆଶା କରୁଛୁ କ୍ରାଇମବ୍ରାଞ୍ଚ ତଦନ୍ତ ତୁରନ୍ତ ହେବ ଏବଂ ତାଙ୍କ ପରିବାର ନ୍ୟାୟ ପାଇବ।
ଏଠାରେ ସୂଚନାଯୋଗ୍ୟ ଯେ ରଞ୍ଜନ ଜୀବିତ ଅବସ୍ଥାରେ ତାଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ 2019 ଡିସେମ୍ବର 12 ତାରିଖରେ ମାର୍ଶାଘାଇ ଥାନାରେ ଏତଲା ଦେଇଥିଲେ ଏବଂ ଜାନୁଆରୀ 31ରେ ତାଙ୍କ ଘରୁ ସିସିଟିଭି ଚୋରି ଘଟଣା ସମ୍ପର୍କରେ ମଧ୍ୟ ମହାକାଳପଡ଼ା ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଉଭୟ ଘଟଣାରେ କୌଣସି ତଦନ୍ତ କରାଯାଇନଥିଲା। ତେଣୁ ରଞ୍ଜନଙ୍କ ହତ୍ୟା ଏକ ଯୋଜନାବଦ୍ଧ ହତ୍ୟା ବୋଲି ଓସା ତରଫରୁ ଅଭିଯୋଗ ହେବା ସହ ଆଜି କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରାଯାଇ ଦାବିପତ୍ର ପ୍ରଦାନ କରାଯାଇଛି। ଆଜି ଓଡିଶା ସୂଚନା ଅଧିକାର ଅଭିଯାନ ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନଙ୍କ ନେତୃତ୍ୱରେ ବରିଷ୍ଠ ଆଇନଜୀବୀ ତଥା ଓସାର ଉପଦେଷ୍ଟା ସୁଧୀର ମହାନ୍ତି, ଦେବେଶ ଦାସ, ଜିତେନ୍ଦ୍ର ସାହୁ, ଶ୍ରୀକାନ୍ତ ପାକଳ, ପ୍ରତାପ ମହାନ୍ତି ଏକ ପ୍ରତିନିଧି ଦଳ ଦାବିପତ୍ର ପ୍ରଦାନ କରିଛନ୍ତି। କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।